ଏବେ ଓଡ଼ିଶାରେ ଆସିଯାଇଛି ହୋମ୍ ନର୍ସରେ ସବୁଠାରୁ ବଡ଼ ଓପନିଂସ୍ ବା ବଡ଼ ଭ୍ୟାକେନ୍ସି। ଆପଣ ଯଦି +2 ପଢ଼ିଛନ୍ତି କିମ୍ବା ଗ୍ରାଜୁଏଟ୍ ଅଛନ୍ତି କିମ୍ବା ଏଏନ୍ଏମ୍ ଆଉ ଜିଏନ୍ଏମ୍ର କୋର୍ସ କରିଛନ୍ତି, ତାହେଲେ ଏଇ ଜବ୍ଟି ଆପଣଙ୍କ ପାଇଁ। ଆପଣ ଫ୍ରେସର ଅଛନ୍ତି, କ୍ୟାରିୟର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଏଇ ଜବ୍ଟି ଆପଣଙ୍କ ପାଇଁ। ଆପଣ ଯଦି ହୋମ୍ ନର୍ସିଂ କିମ୍ବା ପେସେଣ୍ଟ କେୟାରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଆପ୍ଲାଏ କରନ୍ତୁ, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଇ ଜବ୍ଟି କେମିତି ପାଇବେ, କେତେ ସାଲାରୀ ରହିବ, ସେ ବିଷୟରେ ଯଦି ଆପଣ ଟୋଟାଲି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ କନସଲଟାନ୍ସିର ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ଚାଲନ୍ତୁ ଆରମ୍ଭ କରିବା। ଆଜିର ଜବ୍ଟି ରହିଛି ହୋମ୍ ନର୍ସ। ଏଇ ହୋମ୍ ନର୍ସ ଜବ୍ଟି ଆପଣ ନାଁରୁ ହିଁ ଜାଣିପାରୁଥିବେ, ଆପଣଙ୍କ ହୋମ୍ ନର୍ସ ମାନେ ଘରେ ରହିକି ଆପଣଙ୍କୁ ନର୍ସିଂ ଫ୍ୟାସିଲିଟିର ଯେଉଁ ଗୋଟେ ପୋଜିସନ୍ ଥାଏ, ଆପଣଙ୍କର ପେସେଣ୍ଟ କେୟାର ମଧ୍ୟ କହିପାରିବେ। ସୋ ଏଇ ଜବ୍ଟି ଓଡ଼ିଶା ଜବ୍ କନସଲଟାନ୍ସି ତରଫରୁ ଦିଆଯାଇଛି। ଆପଣ ଜାଣିଥିବେ, ଓଡ଼ିଶା ଜବ୍ କନସଲଟାନ୍ସି ହେଉଛି ଓଡ଼ିଶାର ପ୍ରିମିୟର ପ୍ଲେସମେଣ୍ଟ ଅର୍ଗାନାଇଜେସନ୍ ବା ପ୍ଲେସମେଣ୍ଟ ଜବ୍ କନସଲଟାନ୍ସି। ଓକେ, ଏଇ ଜବ୍ କନସଲଟାନ୍ସି ବା ଓଡ଼ିଶା ଜବ୍ କନସଲଟାନ୍ସିଟି ରହିଛି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ, ଏମ୍ଆର୍ଏଫ୍ ଟାୟାର ସୋରୁମ୍ ରହିଛି, ତାର ଫାର୍ଷ୍ଟ ଫ୍ଲୋରରେ ଓଡ଼ିଶା ଜବ୍ କନସଲଟାନ୍ସିଟି ରହିଛି। ଓକେ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଏଇ ଜବ୍ଟି କେଉଁଠି ରହିଛି ଏବଂ କେତେ କେତେ ସାଲାରୀ ରହୁଛି, କ'ଣ କ୍ୱାଲିଫିକେସନ୍ ରହୁଛି, ଜମାରୁ ସ୍କିପ୍ କରନ୍ତୁନି ଭିଡ଼ିଓଟିକି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ ଡିଟେଲ୍ସ ଆପଣ ପାଇଯିବେ। ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ, ସୋ that ସବୁବେଳେ ଏମିତିକା ନୂଆ ନୂଆ ଜବ୍ର ଅପଡ଼େଟ୍ ପ୍ରଥମେ ପହଞ୍ଚିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଜବ୍ ଡେସ୍କ୍ରିପସନ୍ଟି କ'ଣ ରହିଛି। Dear candidates, greetings from Odisha Job Consultancy. We are looking for a compassionate and dedicated home nurse to provide essential healthcare services to patients in the comfort of their homes. As a home nurse, you will be responsible for monitoring the patient's health, administering medication, assisting with the daily activities, and providing emotional support to both the patients and their families. This is a full-time position with focus on delivering high quality care in Bhubaneswar, Odisha. So ଏ ଜବ୍ଟି ମୋଟାମୋଟି କହିବାକୁ ଗଲେ ଆପଣଙ୍କର ହୋମ୍ ନର୍ସିଂ ମାନେ ଆପଣଙ୍କୁ ଘରେ ରହିକି ପେସେଣ୍ଟର କେୟାର ନେବାକୁ ପଡ଼ିବ। ତାଙ୍କର ମେଡ଼ିକେସନ୍ ହେଲା କି ତାଙ୍କର ଡେଲି ଆକ୍ଟିଭିଟିଜ୍, ତାଙ୍କୁ ସେଇଥିରେ ଇମୋସନାଲି ଆଉ ଏମ୍ପାଥେଟିକାଲି ଏସବୁ ସପୋର୍ଟ ତାଙ୍କୁ କରିବାକୁ ପଡ଼ିବ। ପେସେଣ୍ଟର କମ୍ପ୍ଲିଟ୍ କେୟାର ନେବାକୁ ଆପଣଙ୍କୁ ପଡ଼ିବ। ଏ ପୋଜିସନ୍ର ମୂଳ ଲକ୍ଷ୍ୟ ହେଲା ଏଇଆ। ଏଇ ଜବ୍ଟି ଖାଲି ଭୁବନେଶ୍ୱରରେ ନାହିଁ, ବିଭିନ୍ନ ଜାଗାରେ ମଧ୍ୟ ଅଛି। କଟକରେ ଅଛି, ଆମର ବାଲେଶ୍ୱରରେ ରହିଛି, ବିଭିନ୍ନ ପ୍ରକାର ଲୋକେସନରେ ମଧ୍ୟ ଏଇ ଜବ୍ଟି ଆଭେଲେବୁଲ୍ ଅଛି। ଚାଲନ୍ତୁ ଦେଖିବା କ୍ୱାଲିଫିକେସନ୍ ଆଉ ସ୍କିଲ୍ସ କ'ଣ ସବୁ ରହିଛି। କ୍ୱାଲିଫିକେସନ୍ ଯଦି ଦେଖିବା, any +2 graduate, ANM or GNM। ଆପଣ ଯଦି +2 ପଢ଼ିଛନ୍ତି ତ ଡେଫିନେଟଲି ଆପଣଙ୍କ ସାଲାରୀ ଟିକେ କମ୍ ରହିବ, 10 ଟୁ 11,000 ଭିତରେ ରହିବ। ଗ୍ରାଜୁଏଟ୍ ଆପଣ ଯଦି ଏଏନ୍ଏମ୍ କିମ୍ବା ଜିଏନ୍ଏମ୍ କୋର୍ସ କରିଛନ୍ତି, ତାହେଲେ ଆପଣଙ୍କ ସାଲାରୀ ହାଇ ରହିବ। ତ 14,000ରୁ ନେଇକି 30,000 ପର୍ଯ୍ୟନ୍ତ, 25,000 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ସାଲାରୀ ରହୁଛି, ଯଦି ଆପଣ ଏଏନ୍ଏମ୍ କିମ୍ବା ଜିଏନ୍ଏମ୍ କୋର୍ସ କରିଛନ୍ତି ଆଉ ଏକ୍ସପିରିଏନ୍ସ ଅଛି। ଓକେ, ତ ଫ୍ରେସର୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ହେଲେ ମଧ୍ୟ ଚଳିବ କିମ୍ବା ଆପଣ ଯଦି ଏକ୍ସପିରିଏନ୍ସ ଅଛନ୍ତି ଚଳିବ। ତା ମାନେ ଆପଣ ମିନିମମ୍ +2ରୁ ଏଇ ଜବ୍ଟି କରିପାରିବେ, ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣ କମ୍ପାସିଓନେଟ୍, ଆପଣଙ୍କର ପେସେଣ୍ଟ ପ୍ରତି ପେସେଣ୍ଟ କେୟାରରେ ଯଦି ଏଇ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଜବ୍ଟି କରିପାରିବେ। କମ୍ପାସିଓନେଟ୍ ଆଣ୍ଡ ଏମ୍ପାଥେଟିକ୍ ନେଚର ହେଇଥିବା ଦରକାର, excellent communication, interpersonal skills, strong observational and problem solving abilities, ability to work independently and in a team, knowledge of basic medical procedures and protocols, familiar with electronic medical record system is a plus. Okay, ଇଏ ଥିଲା କ୍ୱାଲିଫିକେସନ୍ ଆଉ ସ୍କିଲ୍ସ। ଏବେ ଆସନ୍ତୁ ଦେଖିବା ରୋଲ୍ସ ଆଉ ରେସ୍ପନ୍ସିବିଲିଟି ସବୁ କ'ଣ ରହିଛି। Provide personalized and comprehensive nursing care to patients in their homes, monitor and assess the patient's health condition on regular basis, administer medication and treatments as prescribed by the healthcare provider. ଆପଣଙ୍କୁ ପେସେଣ୍ଟର ଘରେ ରହିକି କେୟାର ନେବାକୁ ପଡ଼ିବ। ଯେଉଁ ନର୍ସିଂ କେୟାର ଆପଣଙ୍କର ହସ୍ପିଟାଲରେ ମିଳିଥାଏ, ସେଇ ହସ୍ପିଟାଲ କେୟାର ଆପଣଙ୍କୁ ତାଙ୍କର ଘରେ ରହିକି ଦେବାକୁ ପଡ଼ିବ। ମନିଟର ଯେଉଁଟା ଆପଣଙ୍କର ତାଙ୍କର ହେଲ୍ଥ କଣ୍ଡିସନ୍ ବା ଯାହା ଅଛି ପେସେଣ୍ଟର, ତାକୁ ରେଗୁଲାର ବେସିସ୍ରେ ଚେକଅପ୍ କରିବେ।
ମନିଟର କରିବେ। ଆଡ଼ମିନିଷ୍ଟର ମେଡ଼ିକେସନ୍ ଯେଉଁଟା ରହୁଛି କି ଆପଣଙ୍କର ଯାହା ବି ମେଡ଼ିସିନ ତାଙ୍କର ପ୍ରେସ୍କ୍ରାଇବ୍ ହେଇଛି ଡକ୍ଟରଙ୍କ ଦ୍ୱାରା, ସେ ମେଡ଼ିସିନ ଠିକ୍ ଟାଇମ୍ରେ ଦେବା, ତାଙ୍କ ଟ୍ରିଟମେଣ୍ଟ ଦେଖିବା, ଏସବୁ ଜିନିଷ ଆପଣଙ୍କର ମେନ୍ ରୋଲ୍ ରହିବ। Assist with activities of daily living, including bathing, dressing and feeding. ତାଙ୍କୁ ସେଥିରେ ଆପଣ ତାଙ୍କୁ ହେଲ୍ପ କରିବେ। ଆପଣ ତାଙ୍କ ଘର ଲୋକ ବି ଥାଇପାରନ୍ତି, ବଟ୍ ଆପଣ ପେସେଣ୍ଟ ପାଖରେ ରହିକି ଆପଣ ତାଙ୍କର ଡ୍ରେସିଂ ହେଇଗଲା, ଫିଡ଼ିଂ ଖୁଆଇବା ହେଇଗଲା, ଏଥିରେ ମଧ୍ୟ ହେଲ୍ପ କରିବେ। ଏଇଟା ଆପଣଙ୍କ କାମ ଭିତରେ ଆସୁଛି। Ensure the patient safety and well-being at all times. Educate patients and their family about disease management and self care. Maintain accurate and up to date medical records and reports. ଏଇଟା ଗୋଟେ ସବୁଠୁ ବଡ଼ କାମ। ଖାଲି ଆପଣ ମେଡ଼ିସିନ ଦେଇଦେଲେ ହେବନି କି ଆପଣଙ୍କର ତାଙ୍କୁ ଫିଡ଼ିଂ କରାଇଦେଲେ ହେବନି। ଏଇସବୁ ଜିନିଷ ଆପଣ ଯେଉଁ ରେଗୁଲାର ବେସିସ୍ରେ ଯାହା ସବୁ କରୁଛନ୍ତି, ତାର ଗୋଟେ ସିଙ୍କ୍ରୋନାଇଜ୍, ମାନେ ଯାହା କ୍ରୋନୋଲୋଜିକାଲ ଆପଣଙ୍କର ଯେଉଁ ରେକର୍ଡ଼ସ୍ ଥିବ, ତାକୁ ରିପୋର୍ଟ ଥିବ, ତାକୁ ମେଣ୍ଟେନ୍ କରିବେ। Okay, chronological. Then collaborate with other healthcare professionals to ensure coordinate and effective care. Provide emotional support and comfort to patient and their families. ଖାଲି ଆପଣ ତାଙ୍କର କେୟାର ନେଲେ ହେବନି ବା ମେଡ଼ିସିନ ଖାଲି ଦେଇଦେଲେ ହେବନି ବା ଫିଡ଼ିଂ କଲେ ହେବନି। ବେଳେବେଳେ ଆପଣଙ୍କୁ ଇମୋସନାଲ୍ ସପୋର୍ଟ ଦେବାକୁ ପଡ଼େ। ମେଡ଼ିସିନ ଠୁ ବେଟର୍ କାମ କରେ ଇମୋସନାଲ୍ ସପୋର୍ଟ। ସୋ ନର୍ସିଂର ଗୋଟେ ଯେଉଁଟା ପିଭୋଟାଲ୍ ପାର୍ଟ କହିବା ଆମେ, ମେନ୍ ପାର୍ଟ ଯେଉଁଟା, ମାନେ ଯେଉଁଟାକି ଏମ୍ପାଥେଟିକ୍ କହିପାରିବା। ଓକେ, ସୋ ସେଇ ଜିନିଷଟା ଇମୋସନାଲ୍ ସପୋର୍ଟ ସବୁବେଳେ ଦରକାର, ଯେଉଁଟାକି ପେସେଣ୍ଟ କେୟାର ବା ଆପଣ ହୋମ୍ ନର୍ସରେ ଯିଏ ବି ରୁହନ୍ତି ତାଙ୍କଠୁ ଆଶା କରାଯାଏ। Adhere to all medical ethics and confidentiality standards. ଇଏ ଥିଲା ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି। ଏବେ ଦେଖିବା ଏଇ ଜବ୍ଟି କେଉଁଠି ଅଛି। ଏଇ ଜବ୍ଟି ଆପଣଙ୍କର ଭୁବନେଶ୍ୱର ଅଛି, କଟକ ଅଛି, ବାଲେଶ୍ୱର ଅଛି। ସାଲାରୀ ବିଷୟରେ ଯଦି କଥା ହେବା, ସାଲାରୀ ଷ୍ଟାର୍ଟିଂ ରହୁଛି 11,000ରୁ ନେଇକି 26,000 ପର୍ ମନ୍ଥ। ଆପଣ ଡିପେଣ୍ଡ କରେ, ଆପଣ ଯଦି ଫ୍ରେସର୍ ଅଛନ୍ତି, ଆପଣ 15,000, 20,000, 25,000 ଏମିତି ପାଇବେନି। ଆପଣ 11,000 ଭିତରେ ରହିବ ଆପଣଙ୍କର। ୟା ସହିତ ଇନକ୍ଲୁଡ଼ିଂ ରହୁଛି ରହିବା ଖାଇବା ମଧ୍ୟ ରହୁଛି। ଓକେ, ବାକି କିଛି ଜାଗାରେ ରହିବା ଖାଇବା ଅଛି, ଆଉ କିଛି ଜାଗାରେ ରହିବା ଖାଇବା ନାହିଁ, ରହିବା ଅଛି, ଖାଇବା ନାହିଁ। ସୋ ଏଇ ଟାଇପ୍ର ରହୁଛି up to 26,000 per month. ଆପଣଙ୍କର ହେଲ୍ଥ କେୟାର ଇନ୍ସୁରାନ୍ସ ରହିବ, ହେଲ୍ଥ ଇନ୍ସୁରାନ୍ସ ରହିବ, ପ୍ରୋଭିଡେଣ୍ଟ ଫଣ୍ଡ ରହିବ। ଏଇଟା ଗୋଟେ ମଲ୍ଟିପୁଲ୍ ସିଫ୍ଟର, ଡେ ସିଫ୍ଟ ସେମିତି ନାହିଁ, ଆପଣଙ୍କର ଡେ ସିଫ୍ଟ ଦିଆଯାଇଛି, ବଟ୍ ଆପଣଙ୍କର ରୋଟେସନାଲ୍ ସିଫ୍ଟ ରହିପାରେ। ଇୟରଲି ବୋନସ୍ ମଧ୍ୟ ରହିବ। ଓକେ, ସୋ ଏଇ ଜବ୍ଟି କେମିତି ପାଇବେ? ଏଇ ଜବ୍ଟି ପାଇଁ ଆପଣଙ୍କୁ ଓଡ଼ିଶା ଜବ୍ କନସଲଟାନ୍ସି ଆସିବାକୁ ପଡ଼ିବ। ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ରହିଛି ଅଫିସ୍। ଆପଣ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ, ଏଚ୍ଆର୍ଙ୍କ ସହିତ ସିଧାସଳଖ ଭାବରେ ଦେଖା ହେଇପାରିବେ, ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଯଦି ଆପଣ ଏଇ ଜବ୍ ପାଇଁ ଇଲିଜିବୁଲ୍ ଅଛନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ, ସୋ that ସବୁବେଳେ ଏମିତିକା ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ସୋ ଏଇ ଜବ୍ଟିକୁ ମୁଁ ଏଇଠୁ ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଜବ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।